ଆମେ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଲୋକ ଆସିଛନ୍ତି। ପୁଣି ଯଦି ଆପଣମାନେ କପି ଚଳଚ୍ଚିତ୍ରକୁ ପ୍ରୋତ୍ସାହନ ଦେବେ, ଲୋକମାନେ ପୁଣି ଦୂରେଇ ଯିବେ ଆଉ ଲୋକମାନେ ଭଲ ଫିଲ୍ମ ବି କରିବେନି। ପ୍ରଥମେ ମୁଁ ଦୁଃଖ ପ୍ରକାଶ କରିବି। ଦେଖନ୍ତୁ, ବହୁତ କଷ୍ଟରେ ବର୍ତ୍ତମାନ ଦମନ ଆଉ ପ୍ରତୀକ୍ଷା ଆଉ ଓଡ଼ିଆ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ପ୍ରେକ୍ଷାଳୟକୁ ଆଣିଲା। କେବଳ ଆମେ ଯଦି ସେଇ ପ୍ରୋତ୍ସାହନ ଦେବା, ଯଦି ମାନେ ଆମର ନିଚ୍ଛକ ଆମରି କାହାଣୀକୁ ନେଇ ଯେଉଁ ଘଟଣା ଘଟୁଛି କିମ୍ବା ଯେଉଁ ଫିଲ୍ମ ତିଆରି ହେଉଛି, ତାକୁ ଯଦି ପ୍ରୋତ୍ସାହନ ଦେବା, ତାହେଲେ ପୁଣି ସେ ଧାରାଟା କଣ୍ଟିନ୍ୟୁ କରିବ। କିନ୍ତୁ ମୁଁ ଶୁଣିବାକୁ ପାଉଛି ଯେ ଏବେ ଦେଖନ୍ତୁ, ଦୁଇଟା ଫିଲ୍ମ ଥିଲା ଆମର, ଖୁସି ଏବଂ ଗୋଲମାଲ ଲଭ୍କୁ ହାଇକୋର୍ଟ ରିଜେକ୍ଟ କଲା, ଯେହେତୁ ସେଇଟା ଆମର ମାନେ କପି ଫିଲ୍ମ ଥିଲା, ତାକୁ ରିଜେକ୍ଟ କଲା। ଏବଂ ସେଇ ବର୍ଷ 2019ର ଯେଉଁ ଚଳଚ୍ଚିତ୍ର ପୁରସ୍କାରଟା ଏବେ ବର୍ତ୍ତମାନ ହେବ, ସେଥିରେ ବି ଆମେ ଶୁଣିବାକୁ ପାଉଛୁ ଗୋଟେ ଚଳଚ୍ଚିତ୍ର ଅଛି, ତାର ନାଁ ହେଉଛି ଆମର ଗୁଜୁରାଟୀ ସିନେମା ବାପା ତମେ ନାହିଁ ସମଝ, ତାର କପି ହେଉଛି ବାପା ତମେ ଭାରି ଦୁଷ୍ଟ। ଆଉ ଗୋଟେ କପି ହେଇଥିଲା ତାର ସେମ୍ ଚାଲ ଟିକେ ଦୁଷ୍ଟ ହେବା। ଦୁଇଟାକ ଚଳଚ୍ଚିତ୍ର ଗୋଟିଏ କାହାଣୀକୁ ନେଇକରି ତିଆରି ହେଇଛି। ଆମେ ଶୁଣିବାକୁ ପାଉଛୁ ସେ ଚଳଚ୍ଚିତ୍ରକୁ ବର୍ତ୍ତମାନ ଆମର ଜୁରି କମିଟି ହେଉ କିମ୍ବା ଆମର ସରକାର ହୁଅନ୍ତୁ କିମ୍ବା ଆମର କଲଚର ଡିପାର୍ଟମେଣ୍ଟ ହେଉ, ତାକୁ ପୁରସ୍କାର ଦେବେ ବୋଲି ଘୋଷଣା କରିଛନ୍ତି। ମାନେ ପ୍ରାୟତଃ ସିଦ୍ଧାନ୍ତ ହେଇଯାଇଛି, କିନ୍ତୁ ଡିକ୍ଲେୟାର କରୁନାହାନ୍ତି ଏଇଥିପାଇଁ, ଯେଉଁ ଜିନିଷଟା ସେମାନେ ଭୁଲ କରିଥିଲେ, ଡିକ୍ଲେୟାର କରିଦେଇଥିଲେ ଏବଂ ତାକୁ ନେଇକରି କେସ୍ ହେଇଥିଲା, ସେଇ ଭୟରେ ବର୍ତ୍ତମାନ କରୁନାହାନ୍ତି। ମୁଁ ଅନୁରୋଧ କରିବି, ଯଦି ସେମାନେ ଡିସିସନ୍ କରିଛନ୍ତି ଯେ ଏଇ ଦେବେ ବୋଲି କପି ପିକ୍ଚରକୁ, ଦୟାକରି ଦିଅନ୍ତୁନି। କାରଣ ବର୍ତ୍ତମାନ ପୁଣି ସେଇ ଧାରଣା ହେବ, ସେଇ ପୁଣି କୋର୍ଟକୁ ଯିବେ ଲୋକମାନେ, ପୁଣି କେସ୍ ହେବ। ମୁଁ ଅନୁରୋଧ କରୁଛି, ଦେଖନ୍ତୁ, ବହୁତ ଚଳଚ୍ଚିତ୍ର 2019ରେ ଭଲ ଫିଲ୍ମ ହେଇଛି, ଭଲ ମାନେ ଫିଲ୍ମ ବି ତିଆରି ହେଇଛି, ଓଡ଼ିଆ ଫିଲ୍ମ, ଯେଉଁଟାକି ମାନେ ଆପଣମାନେ ଦେଖିପାରୁନାହାନ୍ତି କି ସେମାନଙ୍କୁ ମାନେ ଲୋକଲୋଚନକୁ ଆସୁନି। ମୁଁ ଅନୁରୋଧ କରୁଛି ସେଟାକୁ ଦେଖନ୍ତୁ, କପି ଫିଲ୍ମକୁ ପ୍ରୋତ୍ସାହନ ଦିଅନ୍ତୁନି। ଆମେ ବହୁତ କଷ୍ଟରେ ଆମେ ବର୍ତ୍ତମାନ ଦେଖନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଲୋକ ଆସିଛନ୍ତି। ପୁଣି ଯଦି ଆପଣମାନେ କପି ଚଳଚ୍ଚିତ୍ରକୁ ପ୍ରୋତ୍ସାହନ ଦେବେ, ଲୋକମାନେ ପୁଣି ଦୂରେଇ ଯିବେ ଆଉ ଲୋକମାନେ ଭଲ ଫିଲ୍ମ ବି କରିବେନି। ଦେଖନ୍ତୁ, ଯଦି ବାଇଚାନ୍ସ ଭଲ ଫିଲ୍ମ ହେଇନି କିମ୍ବା ସେଇ ବର୍ଷ କୌଣସି ମାନେ ଅରିଜିନାଲ୍ କାହାଣୀ ହେଇନି, ତାହେଲେ ବନ୍ଦ କରିଦିଅନ୍ତୁ, ସେଇ କାଟାଗୋରୀଟା ବନ୍ଦ କରିଦିଅନ୍ତୁ। ଆମେ ଜାଣିବୁ ଯେ ହଁ, ଆମେ ଆମ ଲୋକମାନେ, ଆମ ପ୍ରଡ୍ୟୁସର ମାନେ, ଆମ ନିର୍ଦ୍ଦେଶକମାନେ ଚିନ୍ତା କରିବେ, ଆମେ କପି ଫିଲ୍ମ କଲେ ଆମକୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମିଳିବନି, ତେଣୁ ସେମାନେ ବନ୍ଦ କରିଦେବେ। କିନ୍ତୁ ଆପଣମାନେ ଯଦି ପ୍ରୋତ୍ସାହନ ଦେବେ, ଗୋଟିଏ ଚଳଚ୍ଚିତ୍ର ଗୁଜୁରାଟୀ ଚଳଚ୍ଚିତ୍ର ନେଇ ଦୁଇ ଦୁଇଟା କାହାଣୀ ତିଆରି ହେଇଛି, ସେଥିରୁ ଗୋଟେ ବି ଯଦି ଆପଣମାନେ ଦେବେ, ଆୱାର୍ଡ଼ ଦେବେ, ତାହେଲେ ପୁଣି ଲୋକମାନେ ଭାବିବେ ଆମେ କପି କଲେ ବି ଲୋକ ଆମକୁ ଗ୍ରହଣ କରୁଛନ୍ତି। ଆମର ଯେଉଁମାନେ ରାଜ୍ୟ ଚଳଚ୍ଚିତ୍ର ଯେଉଁମାନେ ଅଛନ୍ତି, ଆମର ବିଚାରକ ମଣ୍ଡଳୀ ହେଉ କିମ୍ବା ଯେଉଁମାନେ ଅଛନ୍ତି ଜୁରି କମିଟିରେ ଅଛନ୍ତି, କିମ୍ବା ଆମର ଯେଉଁମାନେ କଲଚର ଡିପାର୍ଟମେଣ୍ଟ OFDC ଯେଉଁମାନେ ମାନେ ତାର ମୁଖ୍ୟ ପୁରୋଧା, ସେମାନେ ତ ଦେଉଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି, ଆମେ କରିବା। ତେଣୁ ମୁଁ ଅନୁରୋଧ କରୁଛି ଏଇ ଯେଉଁ ଧାରାରୁ କ୍ଷାନ୍ତ ରୁହନ୍ତୁ ଏବଂ ଭଲ ଚଳଚ୍ଚିତ୍ର ଏବଂ ଯେଉଁଟାକି ଆମର ଅରିଜିନାଲ୍ କାହାଣୀ ନେଇକି ତିଆରି ହେଉଛି, ସେମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ।